କଣ ଇଏ? ଏଇ ଏଇ, ତୁ ଓହ୍ଲେଇଲୁ।
ଦେଖ ଦେଖ।
ଯଦି ତାକୁ ପାରିବୁନୁ, ତା ସହିତ ଉଖୁରି ହେଇକି ଲାଗୁଥିଲୁ କଣ ପାଇଁ? ଗଲା, ସେ ନଖ ଉପୁଡ଼ି ଗଲା ତାର। ଏବେ ପଇସା ଖର୍ଚ୍ଚ କରି କରିଛି, ଏବେ ପଇସା ଖର୍ଚ୍ଚ କରି କରିଛି। ଛାଡ଼, ଛାଡ଼ ତାକୁ, ଛାଡ଼।
ମାନେ ସାମ୍ନା ଲୋକ ବି ଇରିଟେଟ୍ ହେଇଯିବ।
ମାନେ ମୋର ଦେହ ଖରାପ, ମୁଁ କାଶୁଛି, ଗୋଟେ ଭଉଣୀ ମୋର, ତାର ମୋ ପ୍ରତି ହମଦର୍ଦି ନାହିଁ, ମତେ କହୁଛି।
ହଁ, ଗୋଟେ ସେକେଣ୍ଡ, ପ୍ରତି 2 ସେକେଣ୍ଡ।
ଆରେ ସରିଲା।
ହଁ।
ସେଟା କହିବ କିଏ?
ହେଲା, ମାନେ ଇରିଟେଟ୍ ହେଉଛି। ମାନେ ମୁଁ ଗୋଟେ ଶୋଇଥିଲି, ମୁଁ କାଶିଦେଲି ତ କଣ ହେଲା?
କାଶିଦେଲି, କାଶୁଛି।
ତାପରେ କହୁଛି କଣ ଏ କୁଆଡେ କ୍ୟାମେରାମ୍ୟାନ ଠିକ ନାହାନ୍ତି। ହଁ, ହେଲା ତ। ଏନିୱେଜ, ଗୁନୁ ମ୍ୟାଡାମଙ୍କର ଆଜି ସୁଟିଂ ଅଛି ବାବା।
ଆଜି ମୋ ସୁଟିଂ ଅଛି, କିନ୍ତୁ ଆଜି ମୁଁ ପୂଜା କରିବି, ତାପରେ ମୁଁ ପାର୍ଲର ଯିବି ଆଉ ତାପରେ
ଆରେ!
ବ୍ୟାକ୍ କ୍ୟାମେରା କରିଦଉନୁ ମୁଁ।
ତାପରେ କିଛି ଦିନ ପରେ।
ଗୋଟେ ମିନିଟ ରହ, ତୁ ବହୁତ ଗପୁଛୁ।
ଯେହେତୁ 6 ତାରିଖ ଛୁଟି, 8, 9 ତ ହୋଲି ତ ଆମେ ଖେଳିବନି। 8 ମୁଁ ଭାବିଥିଲି ତତେ କହିବି କି ତୁ ମାମୁଁ ଘରକୁ ମତେ ଟିକେ ନେଇଯା ହୋଲି ଦିନ।
ତୁ କିଏ? ତତେ
ରହିଥା ରହିଥା, କମ୍ପ୍ଲିଟ କରିବାକୁ ଦେ। ଯଦି ସେମିତି ନହେଲା, ଆମେ ନେଲ୍ ଏକ୍ସଟେନସନ ପାଇଁ ମୁଁ ଯିବି।
ତୁ କିଏ?
ଆମେ ନେଲ୍ ଏକ୍ସଟେନସନ ପାଇଁ ମୁଁ ଯିବି।
ହଁ, କାରଣ ଯେହେତୁ
ଧାଡିଟା ଆମେରେ ଆରମ୍ଭ ହେଇ ମୁରେ ସରିଲା।
ମୁରେ
ଏଇଟା କୋଉ ପ୍ରକାରର ଧାଡି?
ଡଜଣ୍ଟ ମ୍ୟାଟର, ଯେତେବେଳେ ସାମ୍ନା ଲୋକ ହଁ, ଯେହେତୁ ମୋର ଏମିତି ଇଏ ଯୋଉ ବାହାଘର ସିକ୍ୱେନ୍ସ।
ଡଜଣ୍ଟ ଦ ମ୍ୟାଟର।
ତୋର ବାହାଘର?
ମୋର ବାହାଘର ନୁହେଁ, ବାହାଘର ସିକ୍ୱେନ୍ସ ଏବେ ସରିବ ତ ଟିକେ changes ଆସିବ।
ଆଗକୁ ଆଗକୁ ମ୍ୟାଡାମ।
ତ ସେଇଥିପାଇଁ କି ମୁଁ ନେଲ୍ ଏକ୍ସଟେନସନ କରିବି।
ନାକଟା ବି ଟିକେ ବଡ ହଉନୁ, ଆଖି ଟିକେ ଚଉଡ଼ା କର।
ଆସେ ଟିକେ।
କଥାଟା ସେମିତି କହ ଯୋଉ କଥାର ସେନ୍ସ ହବ ବନିବା ଦରକାର।
ମୋର କାଶଟା ଏଥିପାଇଁ ହଉଛି, ମମି ବହୁତ ଆଇସ୍କ୍ରିମ ଖୁଆଇ ଦେଇଛି, ମତେ ଥଣ୍ଡା କରିଦେଇଛି ତ ସେଟା।
ମୁଁ ଏଇନେ କହିବି କଣ ପାଇଁ କାଶ ହଉଛି?
କାଶ।
ଏଇନେ ଗାଳି ଶୁଣିବୁ।
Because ସେ କୋଳି ଖାଉଛି, କାହା କଥା ଶୁଣୁନି।
କୋଳି ମୁଁ ମାସେ ତଳେ ଖାଇଥିଲି।
ଆଉ ଗାଧେଇଲା ପରେ ଖା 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 କେତେଥର କୁହାହଉଛି?
ଭଲ ହେଇଛି, ବଢିଆ ହେଇଛି।
ବଢିଆ ହେଇଛି ନା? ତାପରେ ତ ରାତିରେ ଗୋଟେ ମଣିଷ ଯଦି ଦେହ ଭଲ ନାହିଁ, କାଶ
ତାର ଯଦି ଦେହରେ, ଗୋଟେ ସେକେଣ୍ଡ, ପାଟି ଚୁପ୍ କର। ତା ଦେହରେ କିଛି ବି ପ୍ରୋବ୍ଲେମ, ମାନେ ଯଦି ଆମେ ନୋଟିସ କରୁ, ଆମେ ତାକୁ କହିବୁ, ସେ ସାଙ୍ଗେ ସାଙ୍ଗେ ଅଫେଣ୍ଡେଡ ହେଇଯିବ। ତାପରେ ସେଇ ହିଁ ଥାଏ ଯିଏ ଲାଷ୍ଟକୁ ପଛତାଏ କି ମୁଁ କାହିଁ ଶୁଣୁନଥିଲି। ତାପରେ କହିବ, ହଁ, ତମେ ଠିକ କହୁଥିଲା, ଅଫକୋର୍ସ।
ନା, ତମେ କେବେ ଠିକ କୁହନି।
ଓ, please.
ମୁଁ ଏକା ଠିକ। ଏ ଘରେ କେବଳ ଗୋଟିଏ ମହାପୁରୁଷାଣୀ ଅଛି, ମୁଁ।
ପୁରୁଷାଣୀ?
ହଁ, ମୁଁ କହିବି ଯାହା ମୋ ଇଚ୍ଛା, ମୁଁ ଠିକ।
What is ପୁରୁଷାଣୀ?
ନା, ସେଟା ଯାହା ବି ଫିମେଲ ଭର୍ଜନ ଅଫ ପୁରୁଷ।
ତ ଏଇଆ ହେଲା।
ମହାନ ମହାନ ନାରୀ କହୁନୁ।
କାହିଁକି?
ହୁଁ?
ତୁ ଯଦି କାଶଟା ଆସୁଛି, କଣ୍ଟ୍ରୋଲ କରିକି ରହ, କଣ୍ଟ୍ରୋଲ କରିକି ରହ।
ମୁଁ ପୁରୁଷ। ଗୁନୁ ମତେ କହିଲା ଦି ତୋର
ନେଲ୍ ଏକ୍ସଟେନସନ କରେଇଛି ତ।
ହଁ, ତ ଗୁନୁ ମତେ
ହଁ, ମାନେ ସିଏ ଅଯଥାରେ ନେଲ୍ ଏକ୍ସଟେନସନ କରିବ, ମୁଁ ଗୋଟେ କରିବା କଥା ମୋର
ଅଯଥା ଜନ୍ମଦିନ।
ଦେଖେ ଦେଖେ ଦେଖେ।
ମୋର ଗୋଟେ କଣଟା ଅଛି, ହାତଟା ଦେଖାଉଛି।
ତୋର ଭଲ ଦେଖ।
ଦେଖେ ଦେଖେ, ନଖ ଦେଖେ ଦି ଜଣ ଯାକ।
ଆରେ, ଜନ୍ମଦିନ ଆସୁଛି।
ତୋର ଜନ୍ମଦିନ ପଳେଇଲାଣି, ପୁଣି ଆସିବ। ତ ମୋର ତ
ମୁଁ ଗୋଟେ ଏମିତି ଗୋଟେ ଲାଇଟ୍ କଲର, ଏମିତି ଟାଇପର ଗୋଟେ କଲର କଣ କରିବି, ଆଉ ସେଟା ମୁଁ ଛୋଟ ଛୋଟ ରଖିବି, ମାନେ ଏତିକି ଛୋଟ କିନ୍ତୁ ଟିକେ ସ୍କୋୟାର ସେପର ରଖିବି। ଦେଖେଇଲୁ।
ନଜର ପକେଇଦେଲା, ଏଇ ଭାଙ୍ଗିଯିବ ଆଜି।
ସେ ତା ନଜରଟା କଣ ତୋ ଦେହରେ ଯାଉନି?
ନଖ ଯଦି କିଏ ପରଫେକ୍ଟଲି ସୁନ୍ଦର ଭାବରେ କ୍ଲିନଲି କରିପାରିବ, ସେ ଭାସ୍କର ଭାଇ କେବଳ।
ଆଣ୍ଡ ପ୍ଲିଜ, ମୋ ବେଳେ ବି ତାଙ୍କୁ କହିଦେବୁ, ସେ କରିଦେବେ।
କାଇଁ ତୁ ଯାଇକି କାହିଁ
ମୁଁ ଯେତେବେଳେ ଆପଏଣ୍ଟମେଣ୍ଟ ନେଲି ବି ମୁଁ ପଚାରିଲି, ମୁଁ କହିଲି ଯଦି ଭାସ୍କର ଭାଇ ଅଛନ୍ତି ତାହେଲେ ମୁଁ ଯିବି।
ମୁଁ ଯାଇ କହିଦେବି, ଅସୁବିଧା ନାହିଁ,
ଆଣ୍ଡ ସେ ଅବଶ୍ୟ ଆଉ ଜଣଙ୍କର ନେଲ୍ ମାନେ ରିମୁଭ୍ କରୁଥିଲେ, ତ ମୋତେ 10 ମିନିଟ୍ ବସିବାକୁ ପଡ଼ିଲା। ତ ଠିକ୍ ଅଛି, ୱାର୍ଥ ଇଟ୍, ୱାର୍ଥ ଇଟ୍।
ସବୁବେଳେ ସବୁ ଜାଗାରେ ଗୋଟେ ଭଲ ମଣିଷକୁ ହିଁ ଖୋଜା ପଡେ, ମାନେ ଯିଏ ତା କାମରେ ମାନେ ଯିଏ କି ଟ୍ୟାଲେଣ୍ଟେଡ ଥାନ୍ତି।
ସେ ବହୁତ ଭଲ କରନ୍ତି। ଅଲସୋ ମୁଁ ଖାଲି ମୋର ଆଇଡିଆଟା ଦେଇଥିଲି ଯେ ମୁଁ ବ୍ରାଉନ୍ ସେଡ୍ର ଡିପ୍ ଟୁ ଲାଇଟ୍ ଏମିତି କରିବି। ଏଇଟା 040 ନମ୍ବର ଗୁଡ଼ାକ ମୋର ମନେ ଅଛି, 041, 042, 043, ଏଇଟା ହେଉଛି 027। ସେଡ୍ ନମ୍ବର ଗୁଡ଼ାକ ଘୋଷି ଦେଇ ଆସିଛି ବ୍ରାଉନ୍। ଆପରେ ଗୋଟେ କ'ଣଟେ କରିବା ଆଉ। ଆରେ ମମି କହିଲା ଶୁଣୁ, ମମି କହିଲା ଶୁଣୁ, ମୁଁ ବସିକି ଭାସ୍କର ଭାଇ ମୋର କରୁଥିଲେ, ମୁଁ କଲ୍ ବସି
ୟା ପରେ
ତୁ ମୋ ସାନ ଝିଅକୁ କୁହେଇ ଦଉନୁ।
ନା, ନା, ଶୁଣୁ, ଶୁଣୁ, ଶୁଣୁ ଟିକେ। ପଛରେ ଆଉ ଜଣେ ନେଲ୍ ଏକ୍ସଟେନସନ କରୁଛନ୍ତି। ମୋର ତ ଗପିବା ଅଭ୍ୟାସ ଅଛି, ଯୋଉଟା କି ମାନେ ଭାରି ବିରକ୍ତିଆ ଜିନିଷ, ସେଟା ସମସ୍ତେ ଜାଣିଛନ୍ତି, ମୁଁ ବହୁତ ଗପେ।
ଏଟା ତ ସ୍କୁଲ ବେଳୁ ଅଛି।
ଅଯଥା ମୁଁ କାହିଁ ଗପେ ମୁଁ ଜାଣିପାରୁନି। ମୁଁ ସେଠି ଥିଲି ଥିଲି, ମୁଁ କହିଦେଲି, ହଁ, ରିପୋର୍ଟ କାର୍ଡରେ ଲେଖା ଆସିଛି, "She is very talkative and disturbing element."
ରିପୋର୍ଟ କାର୍ଡରେ ଲେଖା ଆସେ।
ଠିକ ଅଛି।
କିଏ?
ମୋର।
କୋଉ report card?
School report card.
ପୁରା ବାବାଙ୍କୁ ଡାକିକି କହିବ, she is very talkative, disturbing element of the school. Thank you, proud. ମୁଁ ହେଠୁ ଥିଲି, ମୁଁ କହିଲି, "अभी तो बहुत ज़्यादा ब्राइडल्स आती होंगी।" ହେଠୁ ଭାସ୍କର ଭାଇ କହିଲେ, "हाँ, ज़्यादातर ब्राइडल्स ही आती है।" ମୁଁ ହେଠୁ କହିଥିଲି, आजकल सारे ब्राइडल ना अपने ଯେହେତୁ ଭାସ୍କର ଭାଇ ଓଡ଼ିଆ ବୁଝନ୍ତିନି, ହିନ୍ଦୀରେ କଥା ହେଲେ, ସେଥିପାଇଁ ମୁଁ ଏଠି ହିନ୍ଦୀରେ କହୁଛି। ତ ଆପଣମାନେ ପୁଣି ଲେଖିବେ ହିନ୍ଦୀ କାହିଁ କହିଲା। Anyway, ତ ମୁଁ କହିଲି ଯେ ठीक है, तो भास्कर भाई, अभी जो भी सब आ रही है ना ब्राइड्स, वो सब तो सिर्फ रेड नेल पे ग्लिटर ऐसा ही करवाती होंगी अपने लहंगे के साथ मैच करने के लिए ना? हाँ, सब वही करवाती है आजकल। एकदम बड़ा बड़ा नेल्स रखते हैं और रेड करके उसमें ग्लिटर ऐसा कुछ ऐड करते हैं, मतलब गोल्डन ग्लिटर ऐसा कुछ, मतलब ब्राइडल के लिए। ତ ମୁଁ ସେଠି କହିଦେଲି ଯେ ହଁ, ମାନେ ସମସ୍ତେ ଏକା ଭଳିଆ କରୁଛନ୍ତି, ଲାଭ କ'ଣ? ଗୋଟେ ନୂଆ କିଛି କରିବ ଦ୍ୱାରା ଫ୍ରେଞ୍ଚ ନେଲ୍ସ ଦ୍ୱାରା, ମାନେ ଲାଇଟ୍ କଲର୍ସ ଯୋଉଟାକି କମ୍ପ୍ଲିମେଣ୍ଟ କରିବ। This is how you should do it, it's good. ଏତିକି କହିଛି, ମୁଁ ପଛରେ ବୁଲି ଦେଖିଲା ବେଳକୁ ସେ ବ୍ରାଇଡାଲ ହିଁ କରୁଥିଲା। ତା ହାତ ଯାକ ମେହେନ୍ଦି ଅଛି ଆଣ୍ଡ ସେ ରେଡ୍ରେ ଗ୍ଲିଟର ହିଁ କରିଛି। ସେ ମତେ ଏମିତି ଅନେଇଲା, ମୁଁ ତାକୁ ଏମିତି ଅନେଇ ଦେଇକି ଆଉ ବୁଲିଲିନି ପଛକୁ।
ଆଣ୍ଡ ମମି କୁହେ ମୋର କାଣ୍ଡ ଜ୍ଞାନ ବୋଲି କିଛି ନାହିଁ।
କଣ ନାଇଁ ଖାଣ୍ଡ ଜ୍ଞାନ?
କାଣ୍ଡ ଜ୍ଞାନ।
ଓ ମାଇ।
ସିଏ ମାନେ ମୋ
ତୁ କହିଲା ବେଳେ କିନ୍ତୁ ସିଏ ଭାରି ଧ୍ୟାନର ସହ ବସିକି ଶୁଣିଲା।
ଆଣ୍ଡ ମତେ ସେତେବେଳେ ଖରାପ ଲାଗିଲା। ତାପରେ ମୁଁ କହିଲି, लेकिन वो अच्छा भी तो लगता है ना ब्राइडल में, ऐसा रेड रेड अच्छा लगता है वो। ମୁଁ ଏମିତି ବି କହିଦେଲି। ତାପରେ ବହୁତ ଖରାପ ଲାଗିଲା ମତେ।
ଏ ଭଗବାନ!
ମୁଁ କଣ କହିଥାନ୍ତି ଭୁଲି।
ହଁ, କହ।
ନାଇଁ, ମୁଁ ଭୁଲି।
ଇଏ ଗୋଟେ ପିଲା ଆଠୁ କେତେ କାଶୁଛି ସେ।
ଏମିତି ଯଦି ସେ ରାତି ସାରା ହବ, ମତେ ଚିଡା ଲାଗିବନି?
କେମିତି ଲାଗିବ?
ବନ୍ଧୁଗଣ?
ଗୋଟେ ନିରୀହ ଛୁଆ।
ଦର୍ଶକ ବନ୍ଧୁରେ ତୋର ବନ୍ଧୁଗଣ ହେଇଗଲେଣି।
ଗୋଟେ ନିରୀହ ଛୁଆଟା, ଦେହ ଭଲ ନାହିଁ, ଟିକେ କାଶିଦେଲା।
ମୁଁ ଆପଣ ମାନଙ୍କୁ ହାତ ଯୋଡିକି ନିବେଦନ କରୁଛି, ମୋର ଗୋଟେ ଥିଏଟର ଡ୍ରାମା ଦେଖିବାକୁ ଇଚ୍ଛା ହଉଛି, କିଛି ବି ଭଲଟେ ମତେ ପ୍ଲିଜ କେହି ନେଇ ଚାଲ।
7 ତାରିଖ ତୋର ଛୁଟି ଅଛି?
ନା, 7 ତାରିଖ ହୋଲ ନାଇଟ୍, 8 9 ଛୁଟି।
ତାହେଲେ କଣ ଲାଭ? ନେଇ ଯାଇଥାନ୍ତୁ।
ତାହେଲେ କଣ ଲାଭ ମାନେ ଆଉ କଣ?
ଆଚ୍ଛା, ଯୋଉଦିନ ଥିଏଟର ଡ୍ରାମା ହଉଥିବ ତତେ ସେଇଦିନ ନେଇକି ଯିବ ନା ଥିଏଟର ଡ୍ରାମା ତୋର ଯୋଉଦିନ ଛୁଟି ଥିବ ଯାଇକି ମଣ୍ଡପ ବୁଲେଇକି ନେଇକି ଆସିବ?
ଆଉ ତୋ ପାଇଁ ରବୀନ୍ଦ୍ର ମଣ୍ଡପ
ତମେ ୟୁର ସେଇଟାକୁ ଆରେଞ୍ଜମେଣ୍ଟ କରେଇ ପାରିବନି। ଯଦି ତମେ କରେଇ ପାରିବ ତାହେଲେ ମୋ
କଣ ମାନେ ତୁ ଆମେ ଭାବୁ ନା, ଆମେ ଗୋଟେ କାମ କରିବା, ତାର ଯୋଉଦିନ ଛୁଟି ଥିବ ରବୀନ୍ଦ୍ର ମଣ୍ଡପ ବୁକ୍ କରିବା, ତୁ ମେକଅପ୍ କରିଦବୁ, ତୋର ମୋର ଯାଇକି ନାଟକ ସେଠି କରିବା, ସିଏ ଅଡିଏନ୍ସରେ ବସିକି ଦେଖିବ।
ରବୀନ୍ଦ୍ର ମଣ୍ଡପ ମୋର ନା। ଆମେ ଦି ଜଣ ଯାଇକି ଦି ଚାରିଟା scene କରିବା।
ହେ ପ୍ରଭୁ!
ସେମିତି
ଆମେ ଚୁହଲ ଦି ଚାରିଟା ସିନ୍ କରିଦେଇ ଆସିବା, ଯୋଉଟା ଆମ ମା ଝିଅଙ୍କର ଥିଲା।
ତେଣୁ ମତେ କାଲି ହେଲା ଦେଖିବାକୁ ବହୁତ ଇଚ୍ଛା ହଉଛି। ମୁଁ ହେଲା କାଲି ସମସ୍ତଙ୍କୁ ସେଠି କହିଲି, ସେତିକି ହେଲା କଥା।
ସରିଲା, ବହୁତ ବୋର।
ଗୋଟେ କିଛି ନାହିଁ, ହେଇପାରିବ, ନାଟକ ହେଇପାରିବ। ତୋ ଇଚ୍ଛାରେ, ତୋ ଖୁସିରେ, ତୁ ଯୋଉ ଡେଟ୍ କହିବୁ ସେ ଡେଟ୍ ବୁକ୍ ହେଇକି ହେଇପାରିବ। ବେଶୀ ନାହିଁ, ଟଙ୍କା 50,000 ଦେ।
ହଁ, ଦେ।
ଦେଲୁ ଭାଇ।
ମୁଁ କଣ କୋଟିପତି?
ହଁ।
ହୁଁ।
ହଁ ଦିଦି, ତୁ କଣ ଜାଣିପାରୁନୁ?
ଏଇ ତା ମୁହଁଟା ବଙ୍କା ହେଇଯିବ।
କାସେନି, କାସେନି, ଚୁପ୍ ରହ।
ମତେ କହିଲା, ଯଦି ତୋର ଜୋର କାଶ ହଉଛି। ମୁଁ କହିଲି ହଁ। କହୁଛି ଗୋଟେ କାମ କର, କାସେନି। ଗୋଟେ ପିଲା ନିଜେ ଇଣ୍ଡିପେଣ୍ଡେଣ୍ଟଲି ଖର୍ଚ୍ଚ
ଗୁନୁ ଆରେ ଗୁନୁ ଗୋଟେ ମଜା କଥା କହିବ କହିଥିଲା।
ଯାଇକି ଖୋଲା ହେଲା, ବାବା ଯାଇକି ସେତେବେଳେ କାମ କଲେ, ମୁଁ ଯାଇକି ତାର ସବୁ ପିନ୍ କ୍ରିଏଟ୍ କଲି, ସବୁ କଲି, ତାର ଫୋନ ପେ ଖୋଲିକି ସେଟା ତାକୁ ଲିଙ୍କ କଲି, ସବୁ କଲି। ତା ବାଦେ ସେ ମତେ ଫୋନ କରି କହିବ, ଦିଦି, ଆସିଲା ବେଳକୁ ରାମେନ ନେଇକି ଆସିବୁ। ମାନେ କାହିଁକି ତାହେଲେ ତୋର ଫୋନ ପେ ଖୋଲା ହେଲା କାହିଁକି ଯେ ତୁ ନିଜେ ଇଣ୍ଡିପେଣ୍ଡେଣ୍ଟଲି କରିବୁ ବୋଲି, ଯଦି ମୁଁ ହିଁ କିଣିବି?
ଗୋଟେ ସେକେଣ୍ଡ, ଏଟା ମୁଁ ତତେ ପର୍ସନାଲି ରିଜନ ଆଉ କାରଣ ସବୁ
ରିଜନ ଆଉ କାରଣ।
ରିଜନ ଆଉ କାରଣ ଅଲଗା। ଦିଟା ଯାକ।
ସବୁ ବତେଇବି।
ଏନିୱେଜ, ଆଜି ମମି ତ ଏବେ ମାନେ ଡେଲି ମନ୍ଦିର ଯାଉଛି ତା ସନ୍ଧ୍ୟା ବେଳେ ଯେତେବେଳେ ତାକୁ ସମୟ ମିଳୁଛି ଡେଲି।
ମୋର ଏଇଠି ଗୋଟେ ଖଣ୍ଡିଆ ହେଇଥିଲା, ଏଠି ବି ଗୋଟେ ଖଣ୍ଡିଆ ହେଇଗଲା।
ତ ମୁଁ ମାନେ କଣ, ମୁଁ କୋଉ କଣ୍ଟେକ୍ସଟରେ କହୁଛି, ତୁ କୋଉ କଣ୍ଟେକ୍ସଟରେ କହୁଛୁ? Stupid fellow.
ଆରେ ମାନେ ଲୋକ ମୋ କଥା ଶୁଣିବେ ନା ତୋ କଥା ଶୁଣିବେ?
ତାପରେ ହଁ, ମୋ କଥା।
ଓ ଭଗବାନ।
ତାପରେ ମୁଁ ଆଜି କିନ୍ତୁ ଯେହେତୁ ଆମର ସ୍କୁଟି ତ ଆମର ଗୋଟିଏ ଅଛି, ତ ସେ ସ୍କୁଟି ମମି ମତେ ଦେଇଦବ। ମୁଁ ଆଜି ସ୍କୁଟି ଧରିକି ଯିବି ଟିକେ ବୁଲିବାକୁ।
ଆଉ ମୋ ପାଇଁ ଗୋଟେ ନୂଆ ସ୍କୁଟି କିଣା ହବ ଗାଇସ୍।
ପ୍ଲାନେଟ ଟିକେ ଯିବି, because ମୋର ଟିକେ କେବେଠୁ ଇଚ୍ଛା ହଉଛି ଯାଇକି ମୋର ଗୋଟେ, birthday dress ଗୋଟେ ଆଣିବି, ଆଉ ଅଲଗା ଅଲଗା ଜିନିଷ ଆଣିବି।
ଆଣ୍ଡ ମୋ ପାଇଁ କି ନୂଆ ଗୋଟେ ସ୍କୁଟି କିଣା ହବ, ଆଉ ତାପରେ ତା ସହିତ ମୋର ଗୋଟେ ଆକ୍ଚୁଆଲି ଫୋନ କିଣା ହବ, କାରଣ ନିହାତି ମତେ ଗୋଟେ ଫୋନ ଦରକାର ହଉଛି ନା, ତ ଫୋନ କିଣା ହବ।
ମାନେ ଦର୍ଶକ କାହା କଥା ଶୁଣିବେ?
କଥା ଆପଣ ଶୁଣୁଛନ୍ତି, କମେଣ୍ଟରେ ଜଣେଇବେ।
ଆଉ ହେଲା ଆପଣ ନେଲ୍ ଏକ୍ସଟେନସନ ମୋର ଟିକେ ହବ। ଆଉ ତ ବର୍ତ୍ତମାନ ତ ମୁଁ ପାର୍ଲର ଯିବି ହିଁ, ସେତିକି ହେଲା କଥା।
ହଁ, ଆଉ ହେଲା ମମି ସହିତ ମୁଁ ଯିବିନି, because ବହୁତ ବୋର୍ କରିଦିଏ ସପିଂ ବେଳେ ମତେ। ଆଣ୍ଡ ମମି ସହିତ କୁଆଡ଼େ ବି ଗଲେ ଆମେ ବାପ ଝିଅ ଚାଲି ପଳେଇଥିବୁ, ସେ ଅଧ କିଲୋମିଟର ପଛରେ ଏମିତି ଟୁଙ୍ଗ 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 ହେଇ ଚାଲି ଚାଲି ଆସୁଥିବ। ଟିକେ ଜଲ୍ଦି ଆସେ ନା, ସେ କୋଉଠି ହଜି ଯାଇଥିବ ପଛରେ।
ମମିକୁ ଆମେ ଏମିତି କୋଉ ଆନିମାଲ ବତେଇ ପାରିବା କହିଲୁ? ପେଙ୍ଗୁଇନ।
ହଁ।
She is penguin.
ସେ ଟିକେ ଏମିତି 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 ହେଇକି ଚାଲେ। ତାପରେ ଡେରିରେ ପହଞ୍ଚିବ, ଆମେ ପଳେଇଥିବା ଆଗକୁ, ପୁଣି ଅପେକ୍ଷା କରିବୁ ତା ପାଇଁ।
ତୁ ଗାଈ।
ହଁ, ଯଦି ତମେ ଜାଣୁଛ ଯେ ମୁଁ ସ୍ଲୋ ଚାଲେ, ତମେ ଏତେ ସ୍ପିଡ ଯିବା କଣ ଦରକାର? କମ୍ପିଟିସନ ହଉଛି, ମାରାଥନ।
ନାଇଁ, ତିନିଟା ମଣିଷ ଆମେ ତିନିଟା ମଣିଷ ଆମେ ତୋ ପାଇଁ ସ୍ଲୋ ଚାଲିବୁ।
ଜଲ୍ଦି ପହଞ୍ଚିଲେ ତମକୁ ପ୍ରାଇଜ ମିଳିବ। ଏଇଟା ସବୁ ଲେଡିଜ ମାନଙ୍କ ପାଇଁ କି ଆପ୍ଲିକେବଲ ମୋର ଏଇ କଥାଟା। ଯୋଉ ଲେଡିଜ ମାନେ ଦେଖୁଥିବେ, ନିଶ୍ଚୟ କହିବେ ଯେ ତାଙ୍କ ସ୍ୱାମୀ, ଛୁଆ ସବୁ ଯେତେବେଳେ ବି ସାଙ୍ଗରେ ଯାଉଥିବେ, ଜଲ୍ଦି ଟୁକ୍ ଟୁକ୍ କରିକି ଆଗରେ ପଳେଇବେ।
ଆମେ ladies ନୁହଁ।
ସ୍ତ୍ରୀ ଲୋକମାନେ ଟିକେ ଆସ୍ତେ ଆସ୍ତେ ଯାଆନ୍ତି।
ଆମେ gents। ଆମେ କଣ ଜେଣ୍ଟସ୍? ଆମେ
ଛୁଆ ଏବେ ଲେଡିଜ ହେଇନ।
2 2 22 ହେଲାଣି। ଲେଡିଜ, ଆମେ ବି ଲେଡିଜ। ଲେଡିଜ ୱାଶରୁମ୍ ଯାଉଛୁ ନା ନାଇଁ? ଆମେ ଲେଡିଜ।
ଲେଡିଜ।
କଣ ଲେଡିଜ କହିବାକୁ ଯାଉଥିଲୁ?
ଆଉ
ତ ଆଜି ଦିନ ଯାକର ମୋର ଏଇଆ ପ୍ଲାନ୍ ଯେ ଦିନରେ ମମି ଟିକେ କରିଦବ, ମୁଁ ଚିକେନ ନେଇ ଆସିବି, ଚିକେନ ଟିକେ କଷା କରିଦବ।
କଣ?
ପ୍ଲିଜ, ଦିଟା ଭିତରେ ମୁଁ ଖାଇ
ମୁଁ ଯାଉଛି, ବାବାଙ୍କୁ କହିବି ଚୁନା ମାଛ ପଠେଇବେ।
Happy new year.
Happy new year, happy Diwali.
ହୁଁ।
और आ रहा है हैप्पी होली।
ଆରେ ବାह!
हैप्पी होली।
ହଁ, ହୋଲିରେ ସମସ୍ତେ
हैप्पी बर्थडे।
ହୋଲିରେ ସମସ୍ତେ ନିଜ ଘର ଆଗରେ ଦୀପ ଲଗାନ୍ତୁ। ଦୀପ ଲଗେଇଲା ପରେ ଫ୍ଲାଗ ହୋଷ୍ଟିଂ କରିବେ, ତାପରେ ଯାଇକି ସମସ୍ତଙ୍କୁ ଟିକେ ଟିକେ ରଙ୍ଗ ଲଗେଇବେ, ତାପରେ ବାଣ ଫୁଟେଇବେ।
ତାପରେ କେକ୍ କାଟିବେ। ନାଇଁ, ତାପରେ କେକ୍ କାଟିବେ।
Thank you. ଏତିକି ମୋର ଆପଣମାନଙ୍କୁ କହିବାର ଥିଲା। ତା କେକ୍ କାଟିଲା ପରେ କେକ୍ କାଟିଲା ପରେ ଗୁଡି ଉଡେଇବେ, ତାପରେ ଘରେ ଆସି
ନିବେଦନ କରୁନୁ, ନିବେଦନ।
ନିବେଦନ ସିଏ ଥୋଡି କହିବ।
ଶୋଇପଡ଼ିବେ। ହେଲା।
ନିବେଦନ ଖାଲି ମୁଁ।
Thank you. ରାତି 12ଟା ହେଲେ ହାପି ନ୍ୟୁ ଇୟର ବି କହିଦେବେ। Thank you. ସେତିକି ମୋର କହିବାର ଥିଲା। ମୋର ବହୁତ କାମ ଅଛି, because ମୋତେ ଯିବାର ଅଛି ପ୍ଲାନେଟ୍, ମମିକୁ ନ ନେଇକି। ଆଉ ମମି ତାର ଯୁଆଡ଼େ ଯିବ ଯିବ, ମୁଁ ଯାଇକି ସପିଂ କରିବି। ମମି, ମୋତେ 10,000 ଟଙ୍କା ଦବୁ।
ସେ ପିଲାଟା କେମିତି ବିକଳ ହେଇକି ତୋ ମୁହଁ ଅନେଇଛି କହିଲୁ?
ମମି ମମି, 10,000 ଟଙ୍କା ଦବୁ।
ତମର କିଛି କହିବାର ନାହିଁ?
ମମି, 10,000 ଟଙ୍କା ଦବୁ। ତୁ କଣ ଇଗ୍ନୋର କଣ କରୁଛୁ?
ମତେ ଶୁଭୁନି କିଛି।
ନାଇଁ, ପ୍ଲିଜ।
ଥଣ୍ଡାରେ ମୋ କାନ ତାବଦା ହେଇଯାଇଛି।
କାଟୁଛି କହିଲୁ?
ନା, କଣ କରୁଛୁ? ଆରେ ପାଗଳଟା ନା କଣ?
ଆରେ ଏମିତି କାଇଁ କରୁଛୁ? ଏମିତି କାଇଁ କରୁଛୁ?
ତୁ କାଇଁ ଗଲୁ? ରହ ଟିକେ, ରହ। ନାଇଁ, ଥରେ କରିଦେବି, ଛାଡ଼ିଦେବି।
ଦେଖିଲେ, ଏବେ ତାକୁ କାଶ ଆସୁନି। ମାନେ ଜାଣି ଶୁଣି ସେ ମିଛରେ କାଶୁଥିଲା।
ଥରେ ଥରେ କରିଦେ। ଇଏ କଣ? ଇଏ କଣ? ଥରେ କରି ଛାଡ଼ି, ଛାଡେ, ହାତ ଛାଡେ।
ହଁ।
ମମି, ମୁଁ କୋଉଠି ବାଡେଇଲି, ସେ କୋଉଠି ବାଡେଇଲା?
ବାଡେଇଛି ମୁଁ ତ, ଏମିତି ଏମିତି ହେଲା।
ତୋର ନଖ ବାଜି ଯାଇଥିବ। ଏ ବୋଉ, ଆଁ? ଆଁ?
ଦେଖିବୁ ଏଇଟା, ଦେଖିବୁ ରହ।
କି ଆକ୍ଟିଂ ତୋର ଏଇଟା? କି ଆକ୍ଟିଂ?
ଛିଡେଇ ଦେବି, ଜାଣିଛୁ ନା?
ଆରେ ଇଏ କଣ? କଣ ପାଇଁ? କଣ ପାଇଁ?
ବନ୍ଧୁଗଣ।
ଆରେ ଏଇନେ ତ ବଢିଆ କଥା ହଉଥିଲ, ଏରେ ପୁଣି କଣ?
ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଏଟା କାମୁଡା ରୋଗ ଅଛି ମୋ ଭଉଣୀର। ଏକ ତ କାଶୁଛି, ପୁଣି କାମୁଡୁଛି ବି। ତେଣୁ ଆମେ ଆପଣ
କରନି ମୋ ସହିତ।
ତାକୁ ପିଞ୍ଜରା ଭିତରେ ରଖିଦଉନୁ, ଜାଲି ଭିତରେ ପୁରେଇ ଦେ।
ଆରେ କଣ ପାଗଳ?
ହେଇଗଲା, thank you.
ସେ ପୁଣି ନାଲି।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ କରିବାକୁ ଚ୍ୟାନେଲକୁ ଜମା ଭୁଲିବେନି।
ଧରିକି ଉପାଡ଼ି ଦେବି।
ଆମେ ଦେଖା ହବା ପୁଣି ଗୋଟେ ଭିଡ଼ିଓରେ, ଯଦି ଆମ ଭିତରୁ କେହି ଜଣେ ବଞ୍ଚିଥିବ ତ।
କଣ କଣ ଇଏ? ଏଇ ଏଇ, ତୁ ଓହ୍ଲେଇଲୁ।
ଦେଖ ଦେଖ।
ଯଦି ତାକୁ ପାରିବୁନୁ, ତା ସହିତ ଉଖୁରି ହେଇକି ଲାଗୁଥିଲୁ କଣ ପାଇଁ? ଗଲା, ସେ ନଖ ଉପୁଡ଼ି ଗଲା ତାର। ଏବେ ପଇସା ଖର୍ଚ୍ଚ କରି କରିଛି, ଏବେ ପଇସା ଖର୍ଚ୍ଚ କରି କରିଛି। ଛାଡ଼, ଛାଡ଼ ତାକୁ, ଛାଡ଼। ଏ ଦେଖ, ଭାରି ଖରାପ ଦେଖାଯିବ, ଆଉ କେହି ନେବେନି ତାକୁ ସେଠୁ। ତୁ ହିଁ ବସିଲୁ।
ସେମିତିରେ ବି କଣ ସେ ଭଲ ଦେଖାଯାଏ କି?
ହେ ଭଗବାନ!
ବିଶ୍ୱ ସୁନ୍ଦରୀ ମୁଁ, ମତେ ଏତେ କଥା କହୁଛି।
ବିଶ୍ୱ।
ବିଶ୍ୱ ସୁନ୍ଦରୀ ଘୋଡ଼ାରେ ବସିକି ରାଜକୁମାରୀ ନ ଆସିଛି ମୋ ପାଇଁ।
ହଉ, ଶେଷରେ ଦୁଇ ଜଣ ଶେଷରେ ଦୁଇ ଜଣ ଯାକ ଟିକେ ନମସ୍କାର କଲ ବଢିଆ କିରି।
ତୋ ପାଇଁ ତ ହାତୀରେ ବସିକି ଆସିବ।
କେମିତି? ଆଉ ମୁଣ୍ଡଟା କିଏ ନଇବ? ନମସ୍କାର କେମିତି ଶିଖେଇଥିଲି? Thank you.
10,000 ଟଙ୍କା ଦେଲେ କିଏ କେହି ଜଣେ ମୁଁ ନିଜ ପାଇଁ ବର୍ଥଡେ ତଫା।
ଯା ପନା, ତୁ ସିଗାରେଟ। ତଫା।
ନା, ସେଟା ମୁଁ କରିବିନି। ତୁ ସେଟା ବି ତୁ କରେ।
ତୁ କହିବୁ।
ଚୁପ୍ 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 ଚୁପ୍।
ଗିଧା ଭଳିଆ ମୁହଁ।
ବହୁତ କଥା କହୁଛୁ ତୁ। ସାନ ଭଉଣୀ ଭାଇମାନେ ଯଦି ଏମିତି କଥାବାର୍ତ୍ତା କରିବେ, ଜାଲି ଚଟୁ ଆଣିକି ଛେଚି ଦେଇଯିବେ ଆଜ୍ଞା।
ଏ ମୁଁ ସାନ ଭଉଣୀ, ମୁଁ ଚୁଲବୁଲି ଟାଇପ ର ରହିବି।
ହେଲା।
ତୁ ବା ବଡ ଭଉଣୀ, ତୁ ଏମିତି ରହ।
କଣ ଏମିତି? ଆଚ୍ଛା ହଉ।
ତୁ କେମିତି ରହିବୁ? ସିଏ ତ ରହିଲା, ତୁ?
ମୁଁ ତ ବିନ୍ଦାସ, ମୁଁ କିଛି ବି କରିପାରିବି, କିଛି ବି କରିପାରିବି।
କେମିତି?
ଆରେ ଦିଦି।
ଆଁ?
ଏମିତି ଓଭର ଆକ୍ଟିଂ କରୁଛି।
ଆଉ ତୁ ଯୋଉ ଅଣ୍ଡର ଆକ୍ଟିଂ କରୁଛୁ।
ଚୁପ୍ ରହ।
ହେଲା, ଫାଇନ୍ ଭାଇ, ଫାଇନ୍। ସେତିକି। ଆମେ ଦେଖାହବ ପୁଣି ଗୋଟେ ଭିଡ଼ିଓରେ, ଯେତେବେଳକୁ ମୋ କାଶ ଏକଦମ ଠିକ୍ ହେଇଯାଇଥିବ।